ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆମେ 10ଟା ଗୋଡ଼ ଏବଂ ଗୋଟେ ଲାଙ୍ଗୁଡ଼ କାହାର ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ତରତର ହୋଇକି ମୋତେ ଦେଖିକି ଯାଆନ୍ତୁନି। କୋଶ୍ଚେନ୍ ଆଉ ଆନ୍ସର୍କୁ ସଠିକ୍ ଭାବରେ ବୁଝନ୍ତୁ ଏବଂ ସଠିକ୍ ଭାବରେ ଜାଣନ୍ତୁ, ତାର ମଜା ପାଇବେ। ଆଉ ମୋତେ ଦେଖିକି ଭିଡ଼ିଓ ଦେଖିଲେ କୌଣସି ଫାଇଦା ନାହିଁ, କାରଣ ମୋ ଚେହେରା ଆଉ ମୋ ବଡି ଦେଖନ୍ତୁ, ଦେଖିବା ପାଇଁ ହିଁ ଯୋଗ୍ୟ ନାହିଁ। ତ ଦୟାକରିକି କୋଶ୍ଚେନ୍ ଆଉ ଆନ୍ସର୍ ଭେରି ଇମ୍ପୋର୍ଟାଣ୍ଟ, ତ ତାକୁ ଦେଖିକି ଆପଣ ଭିଡ଼ିଓ ଦେଖନ୍ତୁ। ତ କୋଶ୍ଚେନ୍ ମୁଁ ଫାଷ୍ଟ କହି ରଖୁଛି, କେମିତି 10ଟା ଗୋଡ଼ ଆଉ ଗୋଟେ ଲାଙ୍ଗୁଡ଼ ହେଲା ନା, ଆଗେ ଟୁଙ୍ଗୁରୁ ଆଗେ ଟୁଙ୍ଗୁରୁ ପଛେ ବାଙ୍ଗୁରୁ, 10ଟା ଗୋଡ଼କୁ ଗୋଟେ ଲାଙ୍ଗୁଡ଼। ତାକୁ ମୁଁ ଟୋଟାଲି ଭଲ ଭାବରେ ବୁଝେଇ ଦେଉଛି। ଟୁଙ୍ଗୁରୁ ମିନ୍ସ ହେଉଛି ଶିଆଳକୁ, ଆମର ଗାଁ ଗାଉଁଲି ଭାଷାରେ ଶିଆଳକୁ ଟୁଙ୍ଗୁରୁ ବୋଲି ବି କୁହନ୍ତି। ଆପଣ ଭାବନ୍ତୁନି ସେ ଟୁଙ୍ଗୁରୁ ଗୁଡ଼ ଆଉ ଗୋଟେ ନାଁ ଅଛି ଟୁଙ୍ଗୁରୁ, ସେମିତି ନୁହଁ। ତ ଟୁଙ୍ଗୁରୁ କହିଲେ ଆମ ଶିଆଳକୁ ଟୁଙ୍ଗୁରୁ କୁହାଯାଉଛି ଏଇ କୋଶ୍ଚେନ୍ରେ। ବାଙ୍ଗୁରୁ କହିଲେ କଙ୍କଡ଼ାକୁ କୁହାଯାଉଛି। ତ ଏହା କେମିତି ହେଲା, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରିକି ଚ୍ୟାନେଲକୁ ଯାଇକି ଅଲ୍ରେ ସିଲେକ୍ଟ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଏବେ ଆନ୍ସର୍ କହିବା। ମୁଁ କ'ଣ କହୁଥିଲି ନା, ଟୁଙ୍ଗୁରୁକୁ ଶିଆଳ କହନ୍ତି, ଶିଆଳକୁ ଟୁଙ୍ଗୁରୁ କହନ୍ତି, କଙ୍କଡ଼ାକୁ ବାଙ୍ଗୁରୁ। ଧର ଏ କୋଶ୍ଚେନ୍ରେ କ'ଣ ହେଇଛି ନା, ଶିଆଳ ହେଲା ଟୁଙ୍ଗୁରୁ, କଙ୍କଡ଼ା ହେଲା ବାଙ୍ଗୁରୁ। ଶିଆଳ ଯାଇଛି ପାଣି ପିଇବାକୁ ନଦୀକୁ। ତ ଯେତେବେଳେ ପଥର ତଳେ କଙ୍କଡ଼ା ଅଛି, ପାଣି ପିଇ ସାରିକି ଯେତେବେଳେ ଶିଆଳ ସେ ରିଟର୍ଣ୍ଣ କରିବା ପାଇଁ ଯିବା ପାଇଁ ତା ଜାଗାକୁ ଚାହୁଁଛି, ସେତେବେଳେ ଶିଆଳର ଲାଙ୍ଗୁଡ଼କୁ କଙ୍କଡ଼ା ଚାବି ଦେଇଛି। କାମୁଡ଼ି ଦେଲା ପରେ ଶିଆଳ ଅନେଇକି ଦେଖିଲା ପରେ ତା ଲାଙ୍ଗୁଡ଼ରେ କଙ୍କଡ଼ା ଚାବିକି ଅଛି। ତାପରେ ଶିଆଳ କହୁଛି କଙ୍କଡ଼ାକୁ, କହିଲା, ମୁଁ ଟୁଙ୍ଗୁରୁ, ମୋ ପଛରେ ଅଛି ବାଙ୍ଗୁରୁ, 10ଟା ଗୋଡ଼କୁ ଗୋଟିଏ ଲାଙ୍ଗୁଡ଼। ମାନେ ଗୋଟିଏ କଙ୍କଡ଼ା 10ଟା ଗୋଡ଼ ଅଛି, ଶିଆଳର ଗୋଟେ ଲାଞ୍ଜ ଅଛି। ତ ଶିଆଳ ହେଲା ଟୁଙ୍ଗୁରୁ, କଙ୍କଡ଼ା ହେଲା ବାଙ୍ଗୁରୁ, 10ଟା ଗୋଡ଼କୁ ଗୋଟେ ଲାଙ୍ଗୁଡ଼। 10 ଗୋଡ଼ିଆ ଥିଲା ଚାବିକି ଅଛି ଶିଆଳର ଲାଞ୍ଜକୁ। ତ ଏହା ଥିଲା ତାହାର କୋଶ୍ଚେନ୍ର ଆନ୍ସର୍। ତ ଏହାକୁ ଆପଣ ଭାବିବେ ନା ବୁଲେଇ ବାଙ୍କି କହିଦେଉଛି, ସେ ଗୋଟାଏ କଥାକୁ ସଡ଼ନଲି କହୁନି। କଥା ମେନ୍ ପଏଣ୍ଟ ହେଉଛି, କୋଶ୍ଚେନ୍ ଆନ୍ସର୍କୁ ଭଲ ଭାବରେ ନ ବୁଝିଲେ ଆପଣ ଜାଣିପାରିବେନି। ଘଟଣାଟି ହେଉଛି କ'ଣ ନା, ଇଏ ହେଉଛି ଆମର ବହି କିମ୍ବା ପାଠ କୌଣସିଥିରେ ଲେଖା ହେଇନି ଏ କୋଶ୍ଚେନ୍ ଆନ୍ସର୍। ଇଏ ହେଉଛି ଲୋକଙ୍କ ମୁଖଶ୍ରୁତ ବାଣୀ, ଲୋକଙ୍କ ମୁଖରେ ମୁଖରେ ରହିଛି, ଯାହାକି ଏହାକୁ ଆମର ଗାଁ ଗାଉଁଲି ଭାଷାରେ ଢଗ ବୋଲି କହନ୍ତି ବା ଢଗ ଢମାଳି। ଆପଣ ବି ଶୁଣିଥିବେ, ମୋବାଇଲରେ ସର୍ଚ୍ଚ କଲେ ମଧ୍ୟ ଦେଖାଯିବ କି ଢଗ ଢମାଳି ମଧ୍ୟ ଏହାକୁ କୁହାଯାଏ। ସୋ ରହୁଛି ଫ୍ରେଣ୍ଡସ୍, ଆଗାମୀ ଭିଡ଼ିଓରେ ଦେଖା ହେବା ପୁଣି ନୂଆ ଏକ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।